ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ 60 ଜଣିଆ ରାପିଡ୍ ଆକ୍ସନ ଫୋର୍ସ ଭଦ୍ରକରେ ପହଞ୍ଚିଛନ୍ତି। ଆଉ ସେମାନେ ଆଜିଠାରୁ ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ବନ୍ତ ଛକଠାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଥିବା ବେଳେ ଅପରାହ୍ନ 4ଟା ସମୟରେ ପୁରୁଣା ବଜାରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବେ। ତେବେ ଏହି ଫ୍ଲାଗ ମାର୍ଚ୍ଚରେ ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀମାନେ ସାମିଲ ରହିଛନ୍ତି।
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ରାମନବମୀ ଉତ୍ସବ ଅଛି ଆଗକୁ। ସେଇଥିପାଇଁ ଆମର ଆଜି RAF ବା ରାପିଡ଼ ଆକ୍ସନ୍ ଫୋର୍ସ ସହିତ ଆମର ଭଦ୍ରକ ପୁଲିସ ମିଳିତ ଉଦ୍ୟମରେ ଗୋଟେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆୟୋଜନ କରାଯାଇଛି। ଆମର ରାମନବମୀ କିପରି ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ତାହା ଏହାର ଲକ୍ଷ୍ୟ ଅଛି। ଏବେ ଫାର୍ଷ୍ଟ ହାଫ୍ରେ ଏବେ ଆମର ଟାଉନ୍ ଥାନା ଏରିଆରେ ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚ ହେବ।
କେତେ ଫୋର୍ସ ସାର୍ ଆସିଛନ୍ତି ଏବଂ କେତେ ସ୍ଥାନରେ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଆଲର୍ଟ ହେଇଛି, କେମିତି ତାଙ୍କର ଡେପ୍ଲୟ କରାଯିବ?
ଦେଖନ୍ତୁ, ଗୋଟେ ୱାନ୍ ପ୍ଲାଟୁନ୍ ଆସୁଛି, ଆର୍ଏଫ୍ର ଆସୁଛି। ଆମ ଟାଉନ୍ ବର୍ତ୍ତମାନ ଫାର୍ଷ୍ଟ ହାଫ୍ରେ ଟାଉନ୍ ଥାନା ଏରିଆରେ ହେବ। ଆମ ଟାଉନ୍ ଥାନା ଏରିଆର ମଧ୍ୟ, ଟାଉନ୍ ଥାନାର ମଧ୍ୟ ସବୁ ଷ୍ଟାଫ୍, ମୁଁ ନିଜେ ମଧ୍ୟ ଅଛି ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ହେବ ଏଇଟା।
ଗୋଇନ୍ଦା ବିଭାଗର କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଦୁଇଟା ତଥ୍ୟ ତ ଏପରି କିଛି ନାହିଁ ବର୍ତ୍ତମାନ, କିନ୍ତୁ ସେମିତି କିଛି ତଥ୍ୟ ଆସିଲେ ଆମେ ମଧ୍ୟ ଆକ୍ସନ୍ ନେବୁ। ଏହା ଗୋଟେ ରୁଟିନ୍ ମାର୍ଚ୍ଚ ବୋଲି କୁହାଯାଇପାରେ। ଧନ୍ୟବାଦ।
ସେପଟେ ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରି ସୌହାର୍ଦ୍ଦ ଶାନ୍ତିପୂର୍ଣ୍ଣ ବାତାବରଣର ଲକ୍ଷ୍ୟ ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି। ତେବେ ଏହି ରାପିଡ୍ ଆକ୍ସନ ଫୋର୍ସ ଶାନ୍ତି କମିଟି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା ସହିତ ଫୁଟବଲ ମ୍ୟାଚ୍ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବାର ସୂଚନା ରହିଛି।
पहले क्या कहेंगे?
देखिए, ये एक फेमस एक्सरसाइज है। हम लोग ये चाहते हैं कि ये यहाँ का शांति व्यवस्था हमेशा बना रहे, इसलिए हम इस एरिया का जो माहौल थोड़ा शांत करने के लिए फोर्स आएगा तो लोगों के मन में ये होता है कि फोर्स आएगा तो यहाँ का कोई नुकसान नहीं होगा और हर चीज़ यहाँ का शांति श्रृंखला में हो सकता है। इसलिए हम लोगों को बुलाया गया है और हम लोग यही कोशिश करेंगे भद्रक का जो रामनवमी उत्सव है शांति श्रृंखला से पालित हो जाए और यहाँ का जन मान उत्सव अच्छे से मनाए और उनका कोई भी नुकसान ना है। हमारे पास बहुत सारे इक्विपमेंट है, जैसे हम ड्रिल भी दिखाएंगे। अभी फ्लैग मार्च है, फ्लैग मार्च में हमारा हर वेपन का शो अप हो जाएगा। हमारे पहले वज्रा वाहन जाएगा, उसके बाद बाकी MGL है, राइट गन है, जैसे गैस, टीयर गैस वगैरह हर चीज़ है। तो ये सब ज़रूरत के हिसाब से यूज होगा। ये हमारा ये मकसद रहता है लेस लेथल वेपन यूज करना। जो इसका मतलब ये है कि हम लोगों को कम से कम क्षति पहुंचाना। ये तो सारे हमारे भाई बहन हैं, तो हम लोग ये चाहते हैं पर्व जैसा आसानी से मिल जाए और सब लोग शांति से मनाए। दोनों जितने भी सारे हमारे यहाँ का कम्युनिटी है वो सारे कम्युनिटी में शांति बजाय रखे, शांति श्रृंखला अच्छा मनाया जाए। और ये जो हमारा एक्सरसाइज है ये लोग भद्रक लोग को याद रखेंगे। इससे पहले भी हम लोग पिछले बार रामनवमी अच्छे से मना के गए हैं, इस बार भी हम कोशिश करेंगे भद्रक जनता शांति से और शांति और मैत्री से भाव से।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।